ବରଗଡ଼ ଜିଲ୍ଲା ଭଟଲି ବ୍ଲକ କାର୍ଯ୍ୟାଳୟରେ ଆଜି ଗୁରୁବାର ଦିନ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିଲେ। ରୂପାନ୍ତରିତ ଓଡ଼ିଶା ଲୋକକଳା ମାଧ୍ୟମରେ ଅନୁଷ୍ଠିତ ହେବ। ଆଜି ଏହି ଶୁଭାରମ୍ଭ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ହୋଇଥିଲା। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଯୋଗ ଦେଇଥିବା ବେଳେ ଭଟଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘ ସମ୍ପାଦକ ଆଶିଷ ନାୟକ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ସନାତନ ଲୁହା, ବିପିଏମ୍ ଶରତ ନାୟକ, ଅଭିମନ୍ୟୁ ସୁନା, ଡିଲେଶ୍ୱର ମେହେର, ଗୌରବ ମହାନନ୍ଦ, ସଞ୍ଜୀବ ପ୍ରଧାନ, ସିଦ୍ଧେଶ୍ୱର ତାଣ୍ଡି, ପବିତ୍ର ସା, ଗୋବର୍ଦ୍ଧନ ମଲ୍ଲିକଙ୍କ ସମେତ ବ୍ଲକ ମହାସଂଘ ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦାନ କରିଥିଲେ।